ନାଉନର କଣ କଣ ଏକ୍ଜାକ୍ଟ ଆପ୍ଲିକେସନ ଅଛି, କୋଉ କୋଉ କେସରେ ନାଉନର କିଛି ସ୍ପେଶିଆଲ ଆପ୍ଲିକେସନ ଅଛି, ଯଦି ଏ ଭିଡିଓଟା ଦେଖିବେ ନିଶ୍ଚିତ ସେ ସମ୍ପୂର୍ଣ୍ଣ ଡାଉଟ ଆଜି କ୍ଲିୟର ହେଇଯିବ। ମୁଁ ଆଜି କହୁଛି ସାର୍, ଆପଣ ଯଦି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି କିମ୍ବା ସ୍କୁଲ ଷ୍ଟୁଡେଣ୍ଟ କି ସ୍ପୋକନ ଇଂଲିଶ ମଧ୍ୟ ଆପଣ ଭଲ ଭାବେ ଫ୍ଲୁଏଣ୍ଟଲି କହିବାକୁ ଚାହୁଁଛନ୍ତି, ଆଜି ଭିଡିଓଟା ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାରଣ ଆଜି ଯୋଉ ଏକ୍ଜାମ୍ପଲ ଦେବି କମନ ଏକ୍ଜାମ୍ପଲ, ଯେମିତି ମୁଁ କହିବି "I'm English teacher, he's my family member." ଜାଣିଛନ୍ତି, ଏସବୁ ହଉଛି ଭୁଲ। ଠିକ ଶୁଣିଲେ, ଗ୍ରାମାଟିକାଲି ଏ ସବୁ expression wrong expression. "He's my cousin brother" ଆପଣ କହିଥିବେ ବା ଆପଣ ଶୁଣିଥିବେ, ଏ ସବୁ ଏକ୍ସପ୍ରେସନ କମ୍ପ୍ଲିଟଲି ରଙ୍ଗ। ଅଖାଡୁଆ ଲାଗିଲା ନା ଶୁଣିବା ପାଇଁ? ଆମେ ତ କହୁଛୁ "He's mathematics teacher, he's science teacher." ଏଗୁଡାକ ସବୁ ଭୁଲ ଏକ୍ସପ୍ରେସନ। ଯଦି ଠିକ ଜାଣିବା ପାଇଁ ଚାହୁଁଛନ୍ତି, ଏହିପରି ବହୁତ ମଲ୍ଟିପୁଲ ଆପ୍ଲିକେସନ ଅଛି ଯାହାର କି ଆଜି ମୁଁ ଡିସ୍କସ କରିବି। ଭିଡିଓଟା ସମ୍ପୂର୍ଣ୍ଣ ଦେଖିଲେ ସମ୍ପୂର୍ଣ୍ଣ ବୁଝିପାରିବେ। ଆଉ ଖାଲି ଏକୁଟିଆ ନ ଦେଖି ଟିକେ ଏପରି ଭିଡିଓକୁ ଏକୁଟିଆ ଦେଖନ୍ତୁ ନାହିଁ। ମୁଁ ମୋ ନଲେଜ ଆପଣଙ୍କୁ ଦଉଛି, ଆପଣ ଟିକେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ତାକି ସମସ୍ତେ କନସେପ୍ଟଟା ଜାଣନ୍ତୁ, ସମସ୍ତଙ୍କ ଡାଉଟ କ୍ଲିୟର ହଉ। ହେଲା, ଡେରି ନ କରି ଆରମ୍ଭ କରିବା ଷ୍ଟେପ ବାଇ ଷ୍ଟେପ। ଧ୍ୟାନ ରଖିଥିବେ, ଗୋଟେ ଖାତାଟେ ଆଣନ୍ତୁ କି ଡାଏରୀରେ ଏସବୁ ପଏଣ୍ଟ ଗୁଡାକ ଲେଖନ୍ତୁ, କାରଣ ଶୁଣିବେ, ଲେଖିବେ, ନିଶ୍ଚିତ ମନେ ରହିବ। ହେଲା, ଚାଲନ୍ତୁ ଆଗକୁ ଯିବା। "He is my cousin brother." ନିଶ୍ଚିତ ଆପଣ ଶୁଣିଥିବେ କି ନିଶ୍ଚିତ କହିଥିବେ। ଠିକ ଶୁଣିଲେ ଗାଇସ୍, କଜନ ବ୍ରଦର। ଯଦି ଧ୍ୟାନ ରଖିଥିବେ, କଜନ ବ୍ରଦର ସିଷ୍ଟର ଲାଗିବ। ଏଇଠି ଫୁଲ ଷ୍ଟପ୍ ସାର୍, ଆଗକୁ ନାହିଁ। He is my cousin, she is my cousin. He ଅଛି ପୁଅ, ଯଦି ଆମେ ସି ଲେଖିବା, she is my cousin. ଆଉ କଜନ ସିଷ୍ଟର ନାହିଁ ସାର୍। ପୁଅ କି ମାନେ ବୟ କି ଗର୍ଲ କି ଆମର ଭାଇ କି ଭଉଣୀ ହୁଅନ୍ତୁ, କଜନ। ଆଉ ବ୍ରଦର ସିଷ୍ଟର ନାହିଁ ସାର୍, କଜନ ମାନେ ସରିଗଲା। Next, I am staying in boarding. ପିଲା କହନ୍ତି ମୁଁ ବୋର୍ଡିଂ ରେ ରହୁଛି। ବୋର୍ଡିଂ ହାଉସ, ଖାଲି ବୋର୍ଡିଂ ହବନି, ବୋର୍ଡିଂ ହାଉସ ଲେଖା ହବ। ଫର୍ମାଟ ସାର୍, ଏଇଟା ନାଉନଟା ଏକୁଟିଆ ରହିବନି। I am staying in boarding house. Poor people, poor people, rich people ନା, କେବେ ହେଲେ କୌଣସି ଜାଗାରେ ଆପଣ କହିବେ ନାହିଁ କି ପୁଅର ପିପଲ, ଖାଲି ପୁଅର। ଏଟାକୁ ସ୍ଲାଙ୍ଗ ୱାର୍ଡ କୁହାଯାଏ, ଏଇଟା କଟିଯିବ। Poor are staying here, rich are staying here. Rich means rich people, poor people, rich people, ଏଗୁଡା ସବୁ ସ୍ଲାଙ୍ଗ ୱାର୍ଡ କୁହାଯାଏ, ଇଂରାଜୀରେ ଗାଳି କୁହାଯାଏ। He is an English teacher ନା, he is teacher of English. ଧ୍ୟାନ ରଖିଥିବେ, he is, she is teacher of math, she is a teacher of math, not English teacher, math teacher, science teacher. He is a teacher of math, math teacher ନୁହେଁ। କହି ଦଉଛନ୍ତି, ଚଳି ଯାଉଛି, ସମସ୍ତେ ଚଳେଇ ନଉଛନ୍ତି। ବଟ୍ ଆପଣ ଯେତେବେଳେ କମ୍ପିଟେଟିଭ ପାର୍ଟକୁ ଯାଉଛନ୍ତି କି ଇଫେକ୍ଟିଭଲି କୋଉଠି ରାଇଟ୍ କରୁଛନ୍ତି, ଲେଖୁଛନ୍ତି, ଲେଖାରେ ଏଗୁଡାକ ଆକ୍ସେପ୍ଟ କରାଯାଏ। କହିଲା ବେଳେ କେତେବେଳେ ଏପଟ ସେପଟ କହି ଦଉଛନ୍ତି, ଚଳି ଯାଉଛି, but writing, this is not at all accepted. ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ରଖି ଦେଖିବା। ଆଉ ଏପରି ମାନେ ଏସବୁ ଜିନିଷ ଗୁଡା ଆଜି ଯୋଉ କହୁଛି, ଏଇଟା ସବୁ ଜାଗାରେ କମ୍ୟୁନିକେସନ କଣ, ରିଟିନ, ସ୍ପୋକେନ, କମ୍ପିଟେଟିଭ, ସ୍କୁଲ ପିଲା ସମସ୍ତଙ୍କ ପାଇଁ ଏଇଟା ଦରକାର। ଆଚ୍ଛା, they are my family members, members of my family. ଉଲ୍ଟା ଲେଖନ୍ତୁ, they are members of my family. Family members are ଯୋଉ ଲେଖୁନାହାନ୍ତି, this is a slang word again, this is a English slang word. କେବେ ହେଲେ ଆପଣ କହିବେନି କି they are my family members. କହି ଦଉଛନ୍ତି, ଚଳି ଯାଉଛି, ଲେଖାରେ ଚଳିବନି ସାର୍। ଲେଖିଲା ବେଳେ ମେମ୍ବର୍ସ ଅଫ my family. ହେଲା, ମଜା ଲାଗିଲା ନା? ଆରେ ସରି ନାହିଁ, ଇମ୍ପୋର୍ଟାଣ୍ଟ ପାଞ୍ଚଟା ପଏଣ୍ଟ କହିଲି, ତାପରେ ଆହୁରି ଆଣୁଛି, ଆଗକୁ ଯିବା ଚାଲନ୍ତୁ। Friends, try to understand. Here, the jury were divided in their opinion. କଣ ଲେଖା ହେଇଛି? ଜୁରି। ଦ ଜୁରି ଯେତେବେଳେ ଲେଖା ହଉଛି, jury is a collective noun. Jury were divided in their opinion. ଯେହେତୁ ଜୁରି ହଉଛି ଗୋଟେ କଲେକ୍ଟିଭ ନାଉନ, ଏଇଟା ସାର୍ ପ୍ଲୁରାଲ ଭର୍ବ କୁ ଚୁଜ କଲା। କିନ୍ତୁ ଏଠି ଦେଖନ୍ତୁ, jury has selected the president. ମନେ ରଖନ୍ତୁ, ଯେତେବେଳେ କଲେକ୍ଟିଭ ନାଉନଟା କଲେକ୍ଟିଭଲି କିଛି କାମ କରୁଛି ଏବଂ କିଛି ଫାଇନାଲ ଭର୍ଡିକ୍ଟ ହଉଛି, ଫାଇନାଲ ଡିସିସନ ହଉଛି, ମାନେ ଗୋଟେ ହେଇଯାଉଛି, ସେଇଟା ସାର୍ ସିଙ୍ଗୁଲାର ଭର୍ବ ହବ। ଯେତେବେଳେ ଏଠି ଜୁରି କଣ ଥିଲା? ୱେୟାର ଡିଭାଇଡେଡ, ଅଲଗା ଅଲଗା ହେଇଗଲେ, ମଲ୍ଟିପୁଲ ହେଇଗଲେ, ପ୍ଲୁରାଲ ଭର୍ବ। ଜାଣିପାରିଲେ? ସେମିତି ଦ ଟିମ୍ ହାସ୍, ମୁଁ ଯଦି ଲେଖିବି ଏଠି "The team has taken the lunch together." The team has taken the lunch together. Team ଟା ତାଙ୍କର ଲଞ୍ଚ ଟା ଏକାଠି ନେଲେ। ଏକାଠି ମାନେ କଣ? ଟିମ୍ ହଉଛି ଗୋଟେ କଲେକ୍ଟିଭ ନାଉନ। ଯେହେତୁ ଟୁଗେଦର ଅଛି ନା, ସେ ହାଜ ହେଇଗଲା। ବୁଝିପାରିଲେ? ସିଙ୍ଗୁଲାର ଭର୍ବ ନେଲା। କିନ୍ତୁ ଏଇ ଜାଗାରେ ମୁଁ ଟିକେ ଚେଞ୍ଜ କରିଦଉଛି। ମୁଁ ଯଦି କହିଲି ଟିମ୍ ମାନେ ନିଜ ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସାଙ୍ଗରେ ଖାଇଲେ, the team were having lunch with their family members. ତା ମାନେ କଣ? ଯେ ଯାହା ଫ୍ୟାମିଲି କି ଧରି ଯିଏ ଖାଇଲା, ଆଉ ଏକାଠି ସେମାନେ ଖାଇଲେନି ମିଶିକିନା। The team were having lunch with their family members. ଟିମରେ ଯୋଉମାନେ ଥିଲେ, କୋହଲି ଥିଲା, ସିଏ ତା ଫ୍ୟାମିଲି ନେଇ ପଳେଇଲା, ବିରାଟ ଥିଲା, ତା ଫ୍ୟାମିଲି ନେଇ ପଳେଇଲା, ଯିଏ ଅଛନ୍ତି ତା ସାଙ୍ଗେ ସାଙ୍ଗେ ନିଜ ନିଜ ଫ୍ୟାମିଲି ସାଙ୍ଗେ ଖାଇଲେ, ମାନେ କଣ ମଲ୍ଟିପୁଲ ହେଇଗଲେ। ସେ ଜାଗାରେ ସାର୍ ସେଠି ପ୍ଲୁରାଲ ଭର୍ବ ନେଲା। ଜାଣିପାରିଲେ? ସିଙ୍ଗୁଲାର ପ୍ଲୁରାଲ ଭର୍ବ ମାନେ ଟିମଟା ହଉଛି ଗୋଟେ କଲେକ୍ଟିଭ ନାଉନ। ଯେତେବେଳେ ସେମାନେ ଗୋଟିଏ ସିଙ୍ଗଲ ଏମିତି କାମ କରୁଥିବେ, ଯଦି ଏକାଠି ହେଇ କାମ କରୁଥିବେ, ଟୁଗେଦରନେସ୍ ଥିବ, ସେଇଟା ସାର୍ ସେତେବେଳେ ସେମାନେ ସିଙ୍ଗୁଲାର ଭର୍ବ ନେବେ। କିନ୍ତୁ ସେଇ କଲେକ୍ଟିଭ ନାଉନ ଯଦି ସାର୍ ସେମାନେ ମାନେ ଅଲଗା ଅଲଗା କାମ କରୁଥିବେ, ମଲ୍ଟିପୁଲ କାମ କରୁଥିବେ, କାହାର କାହା ସାଙ୍ଗେ ରିଲେସନ ନଥିବ ବେଶୀ, ତ ସେଠି ସେ ଜାଗାରେ ପ୍ଲୁରାଲ ଭର୍ବ ନବ। ସେପଟକୁ ଆସିବା। My uncle's friend's son is coming. କେବେ ହେଲେ ଏମିତି ଲେଖିବେନି। ମାନେ ଏଠି ଗୋଟେ ଏସ୍, ଏଠି ଗୋଟେ ଏସ୍, ଡବଲ ଏସ୍, ଡବଲ ପଜେସନ କୌଣସି ସେଣ୍ଟେନ୍ସରେ ହବନି ଇଂଲିଶରେ। ଏଟା କଣ ହେଇଯିବ? The son of my uncle's friend. ମୋର ମାନେ ଅଙ୍କଲଙ୍କର ଫ୍ରେଣ୍ଡଙ୍କ ସାଙ୍ଗ, ଉଲ୍ଟା ଲେଖିଦେବେ, the son of my friend's uncle is coming. ଜାଣିପାରିଲେ? ସେମିତି the girl's leg has broken, ମାନେ ଝିଅଟାର ଗୋଡଟା ଭାଙ୍ଗିଛି। ପୁଣି ଟେବୁଲର ଗୋଡଟା ଭାଙ୍ଗିଛି ନା? ଏଇଟା ଲିଭିଂ ଅର୍ଗାନାଇଜେସନ ଥିବା ଯୋଗୁ ଆମର କଣ ଲିଭିଂ ନା, ଗର୍ଲଟା ଗୋଟେ ମାନେ ଜୀବନ୍ତ। ସେଠି ସାର୍ ଆପଣ ଆପୋଷ୍ଟ୍ରଫ ଏସ୍ ଲେଖିଲେ, କିନ୍ତୁ ଟେବୁଲଟା ହଉଛି ନନ୍ ଲିଭିଂ। ନନ୍ ଲିଭିଂ ରେ ଆପୋଷ୍ଟ୍ରଫ ଏସ୍ ଲେଖିବେ ନା, କଣ ହବ? The leg of the table has broken. ମାନେ ଲିଭିଂ ଥିଲା ଆପଣଙ୍କର ପଜେସନ ସେନ୍ସରେ ଆପଣ ଆପୋଷ୍ଟ୍ରଫ ଏସ୍ ବସେଇ ପାରିବେ, କିନ୍ତୁ ମାନେ ଝିଅର ଗୋଡଟା, ଏଠି ଟେବୁଲର ଗୋଡ, କିନ୍ତୁ କହିଦେବ ଓଡିଆରେ ଟେବୁଲର ଗୋଡ, କିନ୍ତୁ ଲେଖିଲା ବେଳକୁ the leg of the table ଲେଖିବେ, କଦାପି ଟେବୁଲ୍ସ ଲେଗ ଲେଖିବେନି। ଜାଣିଗଲା? ତାପରେ guys, ours, hers, yours, theirs. This pen is yours. ଏଠି ଆପୋଷ୍ଟ୍ରଫ ଏସ୍ ଆଉ ଆସିବନି, ଏଇଟା ଭୁଲ। ଡାଇରେକ୍ଟ ଆସିବ YOURS। ସେମିତି HERS, ours, this house is ours, theirs, THEIRS, theirs. ଆଉ ଏଠି ଆପୋଷ୍ଟ୍ରଫ ଏସ୍ ଲାଗିବନି। ମଜା ଆସିଲା ନା? ଆରେ ଆଜି କହୁଛୁ, ଆଜି ଯୋଉ ପଏଣ୍ଟ ଗୁଡା କହୁଛି ନା ସାର୍, ବହୁତ ଇମ୍ପୋର୍ଟାଣ୍ଟ। ଏଟା କମନ ମିଷ୍ଟେକ୍ସ ଆମେ କରୁ, ତାରି ପରେ ଗାଇସ୍ ଭିଡିଓଟା ପଡିଯାଇଛି ନା। ପ୍ରତ୍ୟେକ ପଏଣ୍ଟ ଦେଖିବେ ପୁରା ଦମଦାର ପଏଣ୍ଟ ସବୁ ଅଛି। ଆଗକୁ ଚାଲନ୍ତୁ ଯିବା, ପୁଣି ଆଉ କିଛି ଆପ୍ଲିକେସନ ଜାଣିବା। ବନ୍ଧୁମାନେ, ଏବେ ଆପଣ ଦେଖିବେ ଆମର ପଏଣ୍ଟ ନମ୍ବର 10 ଆଉ 11 ରେ ଆମେ କିଛି ନାଉନ୍ସ ଲେଖିଛୁ। ମନେ ରଖିଥାନ୍ତୁ, ଏ ଯୋଉ ପଏଣ୍ଟ ନମ୍ବର 10 ର ନାଉନ, ଏମାନେ ସବୁବେଳେ ପ୍ଲୁରାଲ ରହିବେ, ତାଙ୍କର ସିଙ୍ଗୁଲାର ଫର୍ମ ନାହିଁ। ମୁଁ ଯଦି କହିବି ପବ୍ଲିକ, ନା ସାର୍, ଏଇଟା ସବୁବେଳେ plural. People plural, cattle plural, police, wages, trousers, tongs, tongs ମାନେ ଚିମୁଟା, thanks, scissors, spectacles, stocks, surroundings, riches, goods. ଆପଣ ଗୁଡ୍ସ କ୍ୟାରିୟର ଦେଖିଛନ୍ତି? ଟ୍ରକ୍ ଉପରେ ଲେଖା ହେଇଥାଏ। ଭାଲୁଏବଲ୍ସ, ପ୍ରିମାଇସେସ୍, ଏ ସବୁ ସବୁବେଳେ ସାର୍ ଏମାନେ ପ୍ଲୁରାଲ, ତାଙ୍କର ସିଙ୍ଗୁଲାର ନାହିଁ। ପ୍ରିମାଇସ୍ ହବନି, ସରାଉଣ୍ଡିଂ ନା ସାର୍, ଏମାନେ ସରାଉଣ୍ଡିଂ ସବୁବେଳେ, ସରାଉଣ୍ଡିଂ ନୁହଁ। ସେଇପରି ତଳେ ଯଦି ଦେଖିବେ ଗାଇସ୍, ଏମାନେ ସବୁବେଳେ ସିଙ୍ଗୁଲାର, ମାନେ ଏସ୍ ଲାଗିଛି ମ୍ୟାଥମେଟିକ୍ସ, କିନ୍ତୁ ଗୋଟା ସିଙ୍ଗୁଲାର ସବୁ, ମାନେ ସିଙ୍ଗୁଲାର ନାଉନ, ସିଙ୍ଗୁଲାର ଭର୍ବ ନେବେ। Innings, economics, news, politics, physics, furnitures ନୁହଁ ସାର୍, ଫର୍ଣ୍ଣିଚର ସବୁବେଳେ sir singular. Information, hair, advice, rice, ଏମାନଙ୍କର ସାର୍ ପ୍ଲୁରାଲ ଫର୍ମ ନାହିଁ, ଏମାନେ ସବୁବେଳେ ସିଙ୍ଗୁଲାର ହିଁ ରହନ୍ତି, ଏମାନେ ସିଙ୍ଗୁଲାର ଭର୍ବ ହିଁ ସାଙ୍ଗରେ ନେବେ।
କଥାରେ କଥାରେ ଗାଇସ୍, ମୁଁ ଆପଣମାନଙ୍କର ଆଜି ଗୋଟେ ବଢିଆ ଚାପ୍ଟର କମ୍ପ୍ଲିଟ କଲି, ଯୋଉଟା ଗାଇସ୍ ନାଉନଙ୍କ କୋଉ କୋଉ ସେଗମେଣ୍ଟରେ ତାର କିଛି ମୁଁ ପାଖାପାଖି 11ଟା ରୁଲ୍ସ କହିଲି, ଯୋଉଟା କି ନାଉନ ବ୍ୟବହାର କରାଯାଏ, କେମିତି ସେ ବ୍ୟବହାର ହଉଛି, କୋଉଠି ଆମେ କମନ ଏରର କରୁଛୁ। ଆପଣ ଏ ଭିଡିଓ ମାଧ୍ୟମରେ ନିଶ୍ଚିତ ଭଲ ଭାବରେ ଶିଖି ଯାଇଥିବେ। ଭିଡିଓଟି ନିଜେ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଖୁସି ହୁଅନ୍ତୁ, ଆପଣଙ୍କୁ thank you. ପୁଣି ନୂଆ ଭିଡିଓଟି ନେଇକି ଆସିବି। Till that time,